ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ସମସ୍ତଙ୍କର ଗୁରୁ କହିଲେ ଆମେ ଆମର ମା ବାପାଙ୍କୁ କହିବା, କାହିଁକି ନା ସେ ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ଆମକୁ ସବୁ ଜିନିଷ ଶିଖେଇଛନ୍ତି। ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରିଛେ, ତାଙ୍କୁ ଆମେ ଦେଖିଛେ, ଯିଏକି ଆମର ପ୍ରଥମ ଗୁରୁ। ଆମେ କେମିତି ଖାଇଛେ, କେମିତି ପିଇଛେ, ଆମକୁ ଖାଇବା, ପିଇବା, ଚାଲିବା ସବୁ ଜିନିଷ ସେ ହାତ ଧରିକି ଶିଖେଇଛନ୍ତି। ତ ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। କିନ୍ତୁ ପୁରା ସଂସାରର ଗୁରୁ କିଏ କହିବା ଯଦି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କହିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଜନ୍ମ କାହିଁକି ହେଲା? କାହିଁକି ନା ତାଙ୍କର ଯେତେବେଳେ ଜନ୍ମ ହେଲା, ତାଙ୍କୁ କର୍ମ ବାଣ୍ଟି ଦିଆଗଲା। ବ୍ରହ୍ମାକୁ ଦିଆଗଲା ସୃଷ୍ଟିର ରଚନା କରିବା ପାଇଁ, ସେ ହେଲେ ସୃଷ୍ଟିର ରଚୟିତା। ବିଷ୍ଣୁ ହେଲେ ସୃଷ୍ଟିର ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ସଂହାରକାରୀ। ଯଦି ଅନ୍ୟାୟ ଅତ୍ୟାଚାର ପୁରା ବଢ଼ିଯିବ, ସେତେବେଳେ ସେ ଖଣ୍ଡନ କରିବେ, ବିନାଶ କରିବେ, ବିନାଶକାରୀ ଯାହାକୁ କହନ୍ତି। ତ ଏମିତି କରି ସେମାନଙ୍କର କର୍ମ ଦିଆଗଲା, କାହିଁକିନା ଜନ୍ମଟି ନେଇଛ ମାନେ କର୍ମ ନିଶ୍ଚୟ କରିବ, ଆଉ କର୍ମ ପାଇଁ ଜନ୍ମ ନିଶ୍ଚୟ ହେବ। ତ ବ୍ରହ୍ମାଙ୍କୁ ଯେତେବେଳେ ଦିଆଗଲା ସୃଷ୍ଟିର ରଚନା କରିବା ପାଇଁ, ତ ବ୍ରହ୍ମାଙ୍କ ନାଁରେ ପୁରା ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଆଉ ସେଇ ବ୍ରହ୍ମାଣ୍ଡରେ ତାଙ୍କର କ'ଣ ଆସିଲା? ପର୍ବତ, ପାଣି, ଗଛ, ଲତା, ଜୀବ ଜନ୍ତୁ, ପଶୁ ପକ୍ଷୀ, ମଣିଷ। ଆମେ ଛୋଟବେଳେ ପଢ଼ିଛେ କ'ଣ ନା ମଣିଷ ବୋଲେ ଆମେ ଆଦିମ ମଣିଷମାନଙ୍କ କଥା ଛୋଟବେଳେ ପଢ଼ିଲେ କି ସେମାନେ ସଂସାରକୁ ଆସିଲେ, ସେମାନେ କେମିତି ଶିଖିଲେ ସବୁ ଜିନିଷ, ସେମାନେ କ'ଣ ପିନ୍ଧୁଥିଲେ, କ'ଣ ଖାଉଥିଲେ, କେମିତି ରହୁଥିଲେ, କେମିତି ବାସ କରୁଥିଲେ, ଧୀରେ ଧୀରେ କରିକି ଡେଭଲପମେଣ୍ଟ କେମିତି ହେଲା, ଏସବୁ ଜିନିଷ ଆମେ ପଢ଼ିଛେ ଛୋଟବେଳେ, ସମସ୍ତେ ଆମେ ପଢ଼ିଛେ, ଠିକ୍ ଅଛି। କିନ୍ତୁ ଆମେ ଏଇଟା କେବେ ଆମେ ଜାଣିନେ କି ପ୍ରଥମ ମଣିଷ କିଏ ଥିଲା, ଯିଏକି ସଂସାର ଭିତରକୁ ଆସିଲା? ପ୍ରଥମ ମଣିଷ ସେ କିଏ ଥିଲା, ଯାହାଠୁ ମଣିଷ ଜାତି ଆରମ୍ଭ ହେଲା ଧୀରେ ଧୀରେ କରିକି? ତ ପ୍ରଥମ ମଣିଷ ହେଲେ ମନୁ ଆଉ ଶତରୂପା। ଏବେ ଯଦି କହିବା ମନୁ କିଏ ଆଉ ଶତରୂପା କିଏ, ତ ମନୁ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଯାହାର ନାଁ ହେଉଛି ମନୁ, ଆଉ ବ୍ରହ୍ମାଙ୍କର ମାନସ ପୁତ୍ରୀ, ଯାହାଙ୍କର ନାଁ ହେଉଛି ଶତରୂପା। ଏବେ ଯଦି କହିବା ମାନସ ପୁତ୍ର ମାନେ କ'ଣ? ମାନସ ପୁତ୍ର ମାନେ ହେଉଛି ମନରୁ ଉତ୍ପନ୍ନ ହେଇଥିବା ଯେଉଁ ସଂକଳ୍ପ ବିକଳ୍ପ। ଲାଇକ୍ ଯଦି ମୁଁ କହିବି ଏକ୍ଜାମ୍ପଲ୍ ହିସାବରେ ମାନସିକ। ମାନସିକ ଆମେ ଯେଉଁ କହିଥାଉ ନା କି ମୋର ମାନସିକ ଅଛି ଏ ଜିନିଷଟା କରିବା ପାଇଁ କି ସେ ଜିନିଷଟା କରିବା ପାଇଁ, ତ ମାନସିକର ମାନେ ହେଉଛି ମାନସ। ମାନସ ପୁତ୍ର, ମାନସ ପୁତ୍ରୀ ହେଉଛନ୍ତି ମନୁ ଆଉ ଶତରୂପା। ତାଙ୍କଠୁ ଧୀରେ ଧୀରେ କରିକି ମଣିଷ ଜାତି ପୁରା ଆରମ୍ଭ ହେଇଛି, ଯେଉଁଟାକି ଆମେ ସମସ୍ତେ ଏବେ ହେଉଛୁ ମନୁ ଆଉ ଶତରୂପାଙ୍କର ଛୁଆମାନେ। ଧୀରେ ଧୀରେ କରିକି ଡେଭଲପମେଣ୍ଟ ଆରମ୍ଭ ହେଲା। ବୁଦ୍ଧି ଆଉ ଜ୍ଞାନ ବଳରେ ମଣିଷ ଧୀରେ ଧୀରେ କରିକି ତାର ସବୁକିଛି ସେ ଏଇଠି ଆରମ୍ଭ କଲା। ସବୁ ଜିନିଷ ଯେଉଁଟାକି ଚାଲି ଆସିଛି, ଆଗକୁ ଚାଲିବ ବି। ତ ଏମିତି କରିକି ଆମର ମଣିଷ ଜାତି ଆରମ୍ଭ ହେଇଛି। ତାପରେ ଆସିଲେ ଆମର ବିଷ୍ଣୁ ନାରାୟଣ, ଯିଏକି ପାଳନକର୍ତ୍ତା। ତ ପାଳନକର୍ତ୍ତା ବୋଲେ ସୃଷ୍ଟିରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ହେଇଯିବ, ତାପରେ ସିନା ସେ ପାଳନ କରିବେ। ତ ସୃଷ୍ଟି ସମ୍ପୂର୍ଣ୍ଣ ହେଇଗଲା, ପାଳନକର୍ତ୍ତା ତାଙ୍କର କାମ ଆରମ୍ଭ କରିଦେଲେ। ସିଏ ଆମ ସମସ୍ତଙ୍କୁ ତାପରେ ପାଳିଲେ। ପାଳିଲେ ମିନ୍ସ ଆମ ଲାଗି ଯେଉଁ ଜିନିଷ ଭଲ ସେଇଟା ଆମକୁ ଦିଆଗଲା, ଆମ ଲାଗି ଯେଉଁ ଜିନିଷ ଖରାପ ସେଇଟା ଆମକୁ ଦିଆଗଲାନି। କିନ୍ତୁ ଆମେ କ'ଣ କରୁ କି ଆମେ ଏଇଟା କହୁ ନା କି ମୁଁ ଯାହା ଚାହୁଁଛି ମୋତେ ମିଳୁନି, ସିଏ ଯାହା ଚାହୁଁଛି ତାକୁ ମିଳୁଛି। ଏ ଜିନିଷଟା ଆମେ ବହୁତ ଥର କହିଛେ ଆଉ ନୋଟିସ୍ ବି କରିଛେ, ଆଉ ଆପଣମାନେ ବି କିଛି ଲୋକ କରି ବି ଥିବେ, ପାଖାପାଖି ଶୁଣି ବି ଥିବେ ଜିନିଷଟା କି ମୁଁ ତ ଯାହା ଚାହୁଁଛି ମୋତେ ମିଳୁନି, କିନ୍ତୁ ସିଏ ଯାହା ଚାହୁଁଛି ତାକୁ କେମିତି ମିଳୁଛି। ତ ହେଇପାରେ ତୁମେ ଯେଉଁ ଜିନିଷ ଚାହୁଁଛ ସେ ଜିନିଷଟା ତୁମ ଲାଗି ଠିକ୍ ହେଇନଥିବ, ସେଥିଲାଗି ତୁମକୁ ମିଳୁନି। ୟା ଫିର୍ ଦେଖ କ'ଣ ହେଉଛି ନା, ଥରେ ଥରେ କ'ଣ ହୁଏ ନା, ଆମେ ଯେଉଁ ଜିନିଷ ଅତି ଜିଦ୍ଦି କରିକି ଭଗବାନଙ୍କୁ ମାଗିଥାଉ ନା କି ନାଇଁ ମୋତେ ସେ ଜିନିଷଟା ଦରକାର ତ ଦରକାର, ସେ ଜିନିଷଟା ମୋତେ ମିଳୁ, ତ ଯେତେବେଳେ ସଡ଼ନଲି ଆମକୁ ସେ ଜିନିଷଟା ମିଳିଯାଉଛି, ଆମେ କ'ଣ କରୁ ନା ବହୁତ ଖୁସି ହେଇଯାଉ ସେ ଜିନିଷ ଲାଗି କି ଯାହା ହଉ ଭଗବାନ ମୋ ଡାକ ଶୁଣିଦେଲେ, ମୁଁ ଯାହା ଚାହୁଁଥିଲି ମୋତେ ମିଳିଗଲା। କିନ୍ତୁ ସେଇ ଟାଇମ୍ରେ ସିନା ଆମେ ଖୁସି ହେଇଯାଉ, କିନ୍ତୁ ଧୀରେ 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 କରିକି ଯେତେବେଳେ ସେ ଜିନିଷ ପ୍ରତି ଆମର ଆଦତ ହେଇଯିବ, ତ ଆମକୁ ସେ ଟାଇମ୍ରେ ଲାଗିବ କି ନାଇଁ, ମୁଁ ଯେଉଁଟା ଚାହୁଁଥିଲି ମୋତେ ମିଳି ସିନା ଗଲା, କିନ୍ତୁ ମୁଁ ଏଇଥିରେ ସାଟିସ୍ଫାଏ ନୁହେଁ, ମୋତେ ଖୁସି ମିଳୁନି ଜିନିଷରେ। ଆଉ ସେ ଜିନିଷ ଯେତେବେଳେ ଧୀରେ ଧୀରେ ତାଙ୍କୁ ଆଘାତ ଦେବାକୁ ଆରମ୍ଭ କରିବ, ତାଙ୍କୁ ଲାଗିବ କି ମୁଁ କାହିଁ ମାଗୁଥିଲି ଭଗବାନଙ୍କୁ। ତ ସେଥିଲାଗି ମାଗିଲା ଜିନିଷ କେବେ ଭଲ ହୁଏନି। ସେଥିଲାଗି ତ ଯେତେବେଳେ ଅସୁରମାନେ କଠୋର ତପସ୍ୟା କରିକି ସେମାନେ ଭଗବାନଙ୍କୁ ବରଦାନ ମାଗିଥାନ୍ତି, ବରଦାନ ତ ତାଙ୍କୁ ମିଳିଯାଇଥାଏ। ଯେହେତୁ ପରିଶ୍ରମ ବଳରେ ସେମାନେ ବରଦାନ ମାଗିଛନ୍ତି, ତ ବରଦାନ ତାଙ୍କୁ ମିଳେ। କିନ୍ତୁ ତା'ର ଲାଷ୍ଟ ଷ୍ଟେଜ୍ ବି ଗୋଟେ ଥାଏ, ଯେଉଁଟାକି ତାଙ୍କର ବିନାଶ ବି ହୁଏ। ତ ମାନେ ତୁ ମାଗିଛୁ ମାନେ ତୁ ଏବେ ଝେଲ। ମାଗିଛୁ ମାନେ ଝେଲି ପାରିବାର ବି ଅଛି। ଆଉ ଝେଲି ପାରିବନି, ତାପରେ ଭଗବାନଙ୍କୁ ଦୋଷ ଦେବ କି ମୁଁ ଏମିତି ତ ମାଗିନଥିଲି, ମୋ ସାଙ୍ଗରେ ଏମିତି କାହିଁକି ହେଲା? ତ କାହିଁକି ହେବନି? କାହିଁକିନା ତମେ ହିଁ ମାଗିଛ, ତମକୁ ହିଁ ଦିଆହେଇଛି, ତମ ତ ଇଚ୍ଛା ପୂରଣ କରାହେଇଛି। ଆଉ ତାପରେ ଭଗବାନଙ୍କୁ ଦୋଷ ଦେଲେ ଭଗବାନ କ'ଣ କରିବେ? ସେ ତ କହିବେ, ତୁ ମାଗିଲା ଜିନିଷ ହିଁ ତ ମୁଁ ଦେଲି, ଆଉ ତୁ ଯଦି ଝେଲି ପାରୁନୁ ସେଥିରେ ଦୋଷ ମୋର ନୁହେଁ। ତ ସେଥିଲାଗି ଯାହା ଦେଉଛନ୍ତି ଏକ୍ସେପ୍ଟ କର, ମାଗନି କେବେ। କାରଣ ମାଗିବା ଜିନିଷ କେବେ ଭଲ ହୁଏନି, କେବେ ନାହିଁ। ଆଜି ତାଙ୍କୁ ହୁଏତ ଭଲ ଲାଗୁଥିବ, କିନ୍ତୁ କାଲି ଦେଖିବ ସେ ଜିନିଷ ନିହାତି ଆପଣମାନଙ୍କୁ ଖରାପ ଲାଗିବ। ମୋ ସାଙ୍ଗରେ ହେଇଛି ସେ ଜିନିଷଟା, ତ ସେଥିଲାଗି ମୁଁ କହୁଛି, କାହିଁକିନା ମୋର ଏକ୍ସପିରିଏନ୍ସ ହେଇଗଲାଣି ସେ ଜିନିଷ ଉପରେ। କାହିଁକିନା ମୁଁ ମାଗିଲା ଜିନିଷ ମୋତେ ବହୁତ ଖରାପ ପଡ଼ିଛି। ସୋ ସେଥିଲାଗି ମୁଁ ଆଉ ଭାବିଛି କି ମୁଁ ଆଉ ଭଗବାନଙ୍କୁ ମାଗିବିନି। ଯାହା ଭଗବାନ ଦେବେ ତାକୁ ଏକ୍ସେପ୍ଟ କରାହେବ, ଚାହେ ମୋର ପସନ୍ଦ ହଉ, ଚାହେ ମୋର ନା ପସନ୍ଦ ହଉ, କିନ୍ତୁ ମାଗିବା ଜିନିଷ ତ ମୁଁ ଆଉ କରିବିନି। ଖାସ୍ କରିକି ମୋ ଲାଗି ତ ମୁଁ କେବେ ମାଗିବିନି। ଆଉ ମୁଁ ଚାହିଁବି ଆପଣମାନେ ବି ନିଜ ଲାଗି କେବେ ମାଗନ୍ତୁନି। ଯଦି କାହା ଲାଗି ମାଗିବାର ଅଛି, ଅଲଗା କାହା ଲାଗି ମାଗନ୍ତୁ, ଫ୍ୟାମିଲି ଲାଗି ମାଗନ୍ତୁ, ୟା ଫିର୍ ଆପଣଙ୍କୁ ଯେଉଁମାନଙ୍କୁ ପସନ୍ଦ ତାଙ୍କମାନଙ୍କ ଲାଗି ମାଗିପାରନ୍ତି, କିନ୍ତୁ ନିଜ ଲାଗି କେବେ ମାଗିବେନି। ନିଜ ଲାଗି ମାଗିବା ଜିନିଷ ବହୁତ ଖରାପ ପଡ଼େ। କାହାକୁ ଜଲ୍ଦି ରିଜଲ୍ଟ ମିଳିଯାଏ, କାହାକୁ ଲେଟ୍ରେ ରିଜଲ୍ଟ ମିଳେ, ବହୁତ ବର୍ଷ ଗଲା ପରେ ରିଜଲ୍ଟ ମିଳେ, ଯେଉଁଟାକି ସେତେବେଳେ ଆଉ ତୁମେ ମାନେ ଏଇଟା ବି କରିପାରିବନି, କ'ଣ କି କ'ଣ କହନ୍ତି, ଅଫସୋସ ବି କରିପାରିବନି କି ମୁଁ କାହିଁ ମାଗୁଥିଲି, ବୁଝିଲେ? ତ ସେ ହେଲେ ପାଳନକର୍ତ୍ତା, ତ ସମସ୍ତଙ୍କ ଲାଗି ଯେଉଁ ଜିନିଷ ଭଲ ହେବ ସେ ସେ ଜିନିଷ ହିଁ କରନ୍ତି। ତ ଆମେ ଖାଲି ବୁଝିପାରୁନୁ ଯାହା, ଆଉ ବୁଝିବା ଲାଗି ଆମକୁ ବହୁତ ଟାଇମ୍ ବି ଲାଗିଯାଉଛି। ଆଉ ମହେଶ୍ୱର ହେଲେ ଆମର ଅନ୍ୟାୟ ଅତ୍ୟାଚାରକୁ ସଂହାର କରିବେ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ସଂସାରରେ ବହୁତ ବଢ଼ିଯିବ, ଯେଉଁଟାକି ସେ ସଂହାର କରିବେ, ପୁରା ବିନାଶ କରିବେ, ତ ତାଙ୍କୁ ସେଥିଲାଗି ତାଙ୍କର କର୍ମ ହେଉଛି ସେଇଆ, ତାଙ୍କୁ ସେଥିଲାଗି ଜନ୍ମ ହେଇଛନ୍ତି, ସେ ତାଙ୍କର ଜନ୍ମ ହେଇଛି ସେଥିପାଇଁ। ତ ସେଥିଲାଗି ଆମେ କହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଶା କରୁଛି ମୁଁ ଯାହା ବି ଆଜି କହିଲି ଆପଣମାନେ ବୁଝିଥିବେ। ଆଉ ଯଦି କିଏ ବୁଝିନାହାନ୍ତି ତ ନିହାତି ମୋତେ ପଚାରି ପାରିବେ। ତ ରହୁଛି, ନମସ୍କାର, ରାଧେ ରାଧେ।